ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏକ ଏମିତି ବ୍ୟକ୍ତି ବିଷୟରେ କଥା ହେବା ଯେ ଚୁଟକି ମାରିକି ଚମତ୍କାର କରନ୍ତି। ଆପଣ ଭଗବାନଙ୍କ ସହିତ ଡାଇରେକ୍ଟ କେମିତି ପୁରା କଥାବାର୍ତ୍ତା ହେବେ ଓ ଡାଇରେକ୍ଟ କେମିତି ଦେଖା କରିପାରିବେ, ସେଇ ବିଷୟରେ ଆପଣମାନଙ୍କୁ କିଏ ଜଣାଇବେ? ଆମ ସମସ୍ତଙ୍କର ପସନ୍ଦ ବାନା ବାବା। ସେ କିପରି ଚମତ୍କାର କରୁଛନ୍ତି, ଚାଲନ୍ତୁ ଦେଖିବା ଏଇ ଭିଡିଓରେ।
ଆଇଲା ହେ ଦେଖ ଆଇଲା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଓଡ଼ିଶା ଫେମସ ବାନା ବାବା। ବାବା, ପ୍ଲିଜ, ଆପଣଙ୍କ ଯୋଉ ହ୍ୟାଣ୍ଡସମ୍ ଶରୀରଟା ଅଛି, ଆପଣ ଟିକେ ତା ବିଷୟରେ କିଛି କହିବେ କି ଆମକୁ?
ଲୋମହୀନ ଶରୀର।
କଣ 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 କଣ?
ଲୋମହୀନ ଶରୀର।
ହଁ, ହେଇଥିବ, ଆମେ ତ ସବୁ ଭାଲୁ ହେଇକି ଜନ୍ମ ହେଇଛୁ ନା।
ଦିନେ 10ଟା ବେଳକୁ ଉଠିଲା ବେଳକୁ ମୋ ମୁଣ୍ଡ ଉପରେ 50 ଖଣ୍ଡେ କାଉ ଉଡ଼ୁଛନ୍ତି ଆଉ 50ରୁ ଉର୍ଦ୍ଧ୍ୱ କୁକୁର ଚାରିପଟେ ଗୋଲେଇ ହେଇକିରି ବସି।
ଆଉ କଣ ମୋ ବାନା ବାବା, ମୁଁ ଆମ ଦର୍ଶକ ମାନଙ୍କୁ କହିଛି ତମେ ଏଠି ଚମତ୍କାର ଦେଖେଇବ, ତମେ ଏବେ ବି ସେଇ କୁକୁର ପଛରେ ପଡିଛ ନା? ଆଚ୍ଛା, ଆପଣଙ୍କୁ କାହାକୁ ଲଭ୍ କରନ୍ତି କି?
କୃଷ୍ଣଙ୍କୁ ମୁଁ ସେତେବେଳେ ଭଲ ପାଉଥିଲି।
କଣ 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 କଣ?
କାଳି ସୋମଟା ଆସିକି ମୋତେ ଦେଖା ଦେଇଥିଲା ବିଏସସି ପଢ଼ିଲା ବେଳେ, ତେଣୁ କାଳିଙ୍କି ଭଲ
ଏବେ ବା କହୁଥିଲ ତୁମେ କୃଷ୍ଣକୁ ଭଲ ପାଅ ବୋଲି।
କାଳିଙ୍କି ଭଲ।
ଆଚ୍ଛା, ମୁଁ କାଳିମା ଦେଖିବାକୁ କେମିତି?
କୋଟି ସୂର୍ଯ୍ୟର ଜ୍ୟୋତିର୍ମୟ ହେଉଛି ସେ। ତାର ଯୋଉ ତୃତୀୟ ନୟନ ଜଳୁଛି ତାକୁ ଅନେଇ ହେବନି କି ଦି ନେତ୍ରକୁ ଅନେଇ ହେବନି। ଆଉ ଘନ ନୀଳ ନା। ଆଉ ତାର ବୟସ ମୁଁ ଦେଖିଥିଲି 15-16 ବର୍ଷର ବୟସ। ଆଲୁକାୟିତ ବାଳ ଏତିକି ପଡ଼ିଥିଲା ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟା କଭର କରି ତଳକୁ।
ଶଳା ମୋର କେତେ ଡହରା ମାରୁଛି। ମତେ ଲାଗୁଛି ଇଏ ଶଳାଟା ମୋର ରାଧେ ମାଙ୍କ ଡ୍ୟାନ୍ସ ଭିଡିଓ ଦେଖିଦେଇଛି, ସେଇଥିପାଇଁ ଏମିତି ବାଉଳି ହଉଛି ଆଉ।
ଦୈବ ଯୋଗକୁ ଦିନେ କୃଷ୍ଣଙ୍କ ସହିତ ଭେଟ।
ଆଚ୍ଛା ବାବା, କୃଷ୍ଣକୁ ଦେଖୁଛ, କାଳୀ ମାଙ୍କୁ ଦେଖୁଛ, ଏସବୁ କଣ? ଆମେ ସବୁ ଟିକେ ଦେଖା କରିପାରିବୁ କି ନାହିଁ? ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ସେମାନେ ବି ଟିକେ ଦେଖିବେ।
ହଁ, ଦର୍ଶନ କରିପାରିବ ପରା ବାପା। ଜଣ କହିବ ମୁଁ କାଳିକି ଦେଖିବି, କଥା ବି କଥା ହବ। ଜଣ କହିବ ମଙ୍ଗଳାଙ୍କୁ ଦେଖିବି, କଥା ବି କଥା ହବ।
ଏମିତି କଣ ଦେଖା ହବା ସେଇଟା ଟିକେ କୁହ, ତା ରୁଲ ଆଣ୍ଡ ରେଗୁଲେସନ କଣ, ଏସବୁ ଟିକେ ଆମକୁ ଟିକେ କହିବ ନା ଆଉ।
ପବିତ୍ର ଅବସ୍ଥାରେ ଥାଉ ବା ଅପବିତ୍ର ଅବସ୍ଥାରେ ଥାଉ, ଗୋଟେ ନିରଳା ଜାଗାରେ ଯିବ ବା ଘରେ ନିରଳା ହେଇକିରି ବସିବ। ବସିଲେ ତାର ପ୍ରଥମ ଲକ୍ଷଣ ହେବ ତା ଆଖିରୁ ଲୁହ ଝରିବ, ଏକ। ଦ୍ୱିତୀୟ ରହୁଛି ନାକରୁ ସିଙ୍ଗାଣି ଝରିବ, ଦୁଇ। ତିନି ରହୁଛି ଦେହ ଶୀତେଇ ଉଠିବ।
ନାକରୁ ସିଙ୍ଗାଣି ବାହାରିଲେ ଭଗବାନ ଦର୍ଶନ। ତ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଆପଣଙ୍କ ନାକରୁ ସିଙ୍ଗାଣି ଯେଇ ଦିନ ବାହାରିବ, ଆପଣ ସେଇଦିନ ମାନେ ଭଗବାନ ଦର୍ଶନଟା କରିବେ। ଆଚ୍ଛା ବାବା, ଆପଣ ଯୋଉ ଏଇ ସେକ୍ସି ଆଉ ହ୍ୟାଣ୍ଡସମ୍ ବଡିଟା କରିଛନ୍ତି, କଣ ଖାଇ ଟିକେ କରୁଛନ୍ତି ଆପଣ ଟିକେ କହୁନାହାନ୍ତି ଆମ ଦର୍ଶକ ମାନଙ୍କୁ, ସେମାନେ ଟିକେ ତାଙ୍କ ବଡି ଟିକେ ବନେଇବେ।
ପବନ ପିଇବା କଥା, ମୁଁ ଝରକା ଖୋଲିକିରି ପବନ ପିଇକିରି ଅଭ୍ୟାସ କରୁଥିଲି।
ନା ମ, ଖାଲି ପବନ ପିଇଲେ କଣ ଏମିତି ଗୋଟେ ବଡି ସଡି ସେକ୍ସି ଫିଗର ହବ ନା? ଆପଣ ଟିକେ ଗୋଟେ କଣ ଗୋଟେ କିଛି ଗୋଟେ ଭିତିରିଆ କାମଟେ ଗୋଟେ କଣ କରିଥିବେ ନା ଆଉ।
2000 ମସିହାଠୁ ମୁଁ କ୍ଷୀର ପିଇ ଆସି।
ଓହୋ, ବାବା ଆମର କ୍ଷୀର ପିଅନ୍ତି, କିନ୍ତୁ କିଏ ଜାଣି କୋଉ ଗାଈ କ୍ଷୀର ପିଉଥିବେ, ତାଙ୍କୁ ତ ଜଣା। ମୁଁ ଭାବୁଛି ଆପଣମାନେ ସିଓର ଜାଣି ଯାଇଥିବେ ଆପଣମାନେ କେମିତି ଡାଇରେକ୍ଟ ଭଗବାନଙ୍କ ସହିତ କଥାବାର୍ତ୍ତା ଆଉ ଦେଖା କରିପାରିବେ ଏଇ ଭିଡିଓରେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖି ପକାନ୍ତୁ। ସବସ୍କ୍ରାଇବ କରିନାହାନ୍ତି ନା? ଯଦି କରିନାହାନ୍ତି, ସେ ରେଡ୍ ବଟନଟାକୁ ଜୋର ଚିପି ଦିଅନ୍ତୁ, ତେଣୁ ସବସ୍କ୍ରାଇବ ହେଇଯିବ, ତାକି ଆପଣଙ୍କର ସବୁ ଯେତେ ସବୁ ଭିଡିଓ ମୁଁ ଆଗେ ଆପଣ ଦେଖିବେ, ଜାଣିଛନ୍ତି, ପୁରା ଆଗେ ଦେଖିବେ। ତ ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।